ନଟିଆ ପାଗଳ। ବାବାକୁ କହିଲି, ଶୁଣିଲ କେ? ଥାଉ, ହାତ ହେଇନା କହିଲେ। ସତେ ଖାଇଦେଲା ବେଳେ ଦେଖନ୍ତୁ, ଘରେ ଯାହା କରିବେ ତ ଆଉ ଦୁଷ୍ଟଟା ଖାଲି ଏକ ନମ୍ବର। ଆଉ ଫାଇନାଲି ମୋ ପାଇଁ ଭୋଜି ଆସିଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ଟା ଆପଣମାନେ ଭୁଲି ଯାଉଛନ୍ତି ଭିଡ଼ିଓ ଦେଖି ସାରିଲା ପରେ। ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. ତ ସମସ୍ତଙ୍କର ଖିଆପିଆ ସରିଲାଣି, ଯିଏ ଯାହା କାମରେ। ବୋଉ ଆମର ଆଜି ଧାନ ଶୁଖାରେ ପୁରା ଲାଗିଯାଇଛି। ଚାଲନ୍ତୁ ଦେଖିବା ବାଟଘର ଆଡ଼େ ମାଧବ ବୋଉର କ'ଣ କରୁଛନ୍ତି। ଆଉ ମୁଁ ବି ଟିକେ ବ୍ରେଡ଼୍ ଆଉ କେକ୍ ଖାଇ ଦେଇଛି ଦୁଇଟା। ଆଉ ରୋଷେଇ ଆମର ଆରମ୍ଭ ହେଇଗଲାଣି, ମାନେ ଭାତ ବସିଗଲାଣି। ଆଜି କେତେ ଗୁଡ଼ିଏ କାମ ଅଛି, ସବୁ ଆଗକୁ ଦେଖିବେ କ'ଣ। ହାଇ କରିଦିଅ ଏଇଟା ଟିକେ। ହାଇ ହାଇ, ଭଲ କି ଟିକେ? ଫ୍ଲାଇଂ ଗୋଟେ। ହଁ, ଦେଖେଇକି ନା। ଗୁଡ୍ ବୟ। ମା କୁଆଡ଼େ ଗଲେ? ବିଲକୁ ଆଜି ଯାଇନି ରେ। I ଧାନ ଶୁଖା ନାଗିଛି ତାର। ଇ ହେଲୋ, ମାଡ଼ ଖାଏ ଖାଏ ନାଇଁ। ହୁଁ, ଭଲ ଲାଗୁନି। ମାଡ଼ ନ ଖାଇଲେ ଭଲ ଲାଗୁନି ରେ ତୋତେ? କିଏ ମାଡ଼ ଦଉଛି ତୋତେ? ମା। ତୋ ନାଁରେ ମିଛଟାରେ କହୁଛି। ମା କେବେ ବାଡ଼ଉଛି? ମାମା ବାଡ଼ଉଛି ରେ, ମା ବାଡ଼ଉଛି ରେ? ହଁ, ମାମା। ଆଉ ପାଞ୍ଚ ଫାଳ କରିଦେ, ଦି ଫାଳ ତ ହେଲା। ହଁ, ଶୁକେଇ ଦେ। ଅଷ୍ଟମୀଟା କୋଉ ବାର ପଡୁଛି? କୋଉ ବାର ପଡ଼ିଲେ ଚୋରିବାକୁ ପଡ଼ିବ ଆଗତୁରିଆ। କୋଉ ବାର? ମଙ୍ଗଳବାର ଦିନ ଅଷ୍ଟମୀ ପଡୁଛି। ବିରି ଫେରି ସବୁ ଚୋରିକି ରଖିବାକୁ ପଡ଼ିବ। ରୋଷେଇ ଆମର ଦେଖନ୍ତୁ, ଆମ୍ବିଳା ଟିକେ ଅଛି, ଡାଲି ମୋର ହେଇଗଲାଣି, ଆଉ ସବୁଥିରୁ ଟିକେ ବଳକା ବଳକି ଅଛି କାଲିର ତରକାରୀ ଟିକେ ଅଛି, ଶାଗ ଭଜା ଟିକେ ଅଛି, ଆଉ ତରକାରୀ ବି ଟିକେ ଅଛି ସବୁଥିରେ। ଆଉ ଇଏ ଆଜିର ଝଟା ରାଇ ବସିଛି। ଆଉ ସିଆଡ଼େ ତା ବାବା ଖାଇ ବସିଛନ୍ତି। ମାଧବ ବେଟା ଆମର ନଟିଆ ଦେଖୁଛି।
ଇଏ ଆମ ଭାଷା କେମିତି ଜାଣିଲା? କାଳୁ, କାଳୁ, କୁଆଡ଼େ ଗଲୁ ରେ? ବୁଢ଼ୀ ପଳଉଛି, ବୁଢ଼ୀ ପଳଉଛି।
ନଟିଆ ପାଗଳ। ମାଧବ ବେଟା, କ'ଣ ଖାଇଲ?
ଆଗରେ ମମି ଆଉଛି, ମାରିଦବ।
କିଛି ନାହିଁ, ନ ଖାଇକିରି ବଇଛ। ହୁଁ, ସବୁକୁ ମମି ଡାକୁଛି। ଖାଇନ ଭାତ? ଖାଇନ? ମିଛ। ଆଉ ଯୋଉ ଖୁଆଇଲି କାହାକୁ? ଆଉ ବାବାକୁ କହିଲି, ଶୁଣିଲ କେ? ତତେ ତ ଖୋଇଲି। ହୁଁ, ବାବା ତ ତାଙ୍କେ ସେ ଖାଉଛନ୍ତି। ଯା ବାବା ଟିକେ ଖୋଇଦେ ଯା। ମାନେ ଖିଆପିଆ ତ ସରିଲା ତା ବାବାଙ୍କର, ଆଉ ବୋଉ ତ ଆମର ସକାଳେ ଖାଇଯାଉଥିଲେ, 3ଟାକୁ ଖାଇବ। ଚାଲନ୍ତୁ ମୁଁ ଖାଇଦେବି। ଆଜି ମୁଣ୍ଡରେ ତେଲ ଲଗେଇନି, ପୁରା ବାୟାଣୀ ଭଳିଆ ଦିଶୁଛି, କାରଣ କାଲି ଶନିବାର, ଆଜି ଆଉ କମେଇ ତେଲ ଲଗେଇବି ସେଥିପାଇଁ। କ'ଣ ରେ, ଆଗ ଟିକେ ଠିଆ ହେଇଗଲୁଣୁ? ତୁ ପରା ଖାଇନୁ ଆଜି?
ନା, ମୋ ନାଁ ଯୋଉ ଇଏ ମିଛ କହୁଛି। ମୁଁ ତତେ ଖାଇଛି, ସେ କେମିତି ପକଉଛି? କିଏ ଖୋଇଛି? ତାତୁଛି, ତାତୁଛି, ଓହୋ, ତାତୁଛି କହିଲେ। ମୋର ତ ପଖାଳ, ତା ବାବା ଏତିକି ଜୋଗି ଯାଇଛନ୍ତି ଡାଲି ଭାତ। ଆଉ ଇଏ ହେଲା କାଲିର ଆମ୍ବିଳା ଶାଗ ତରକାରୀ। ଆଉ ଇଏ ଆଜିର, ଏ ଦୁଇଟା ଆଜିର ତରକାରୀ ଟିକେ କରିଦେଇଥିଲି, ସାଇଁ ଫାଇଁ ସବୁ ପକେଇ, ଫୁଲକୋବି ପକେଇକି। ଆଉ ଇଏ ହେଲା ଆମର ଝଟା ବା ଶିମ୍ବ ଯାହା କୁହନ୍ତି। ଚାଲନ୍ତୁ ଖାଇଦେବା। ତୁ ଖାଇବୁ କି ରେ? ନା ନା, ତୁ ହେନା, ହାତ ହେନା, ହାତ ହେନା, ଖାଲି ଘାଣ୍ଟୁବୁ ଯା। ତୁ ଚେୟାର ଉପରେ ବସି ନଟିଆ ଦେଖେ। ନଟିଆ ହାର କୁଆଡ଼େ ଗଲେଣି ବୁଲିବାକୁ। ଯା ଯା, ଥାଉ, ହାତ ହେନା କହିଲେ। ସତେ ଖାଇଦେଲା ବେଳେ ଦେଖ, ଘର ଯାକ କରିବେ ତ। ଆଉ ଦୁଷ୍ଟଟା ଖାଲି ଏକ ନମ୍ବର। ଆଉ ଏଇଟା ବସାଇ ମୁଁ ଖୋଇଦେବି ଡାଲି ଭାତ ଗୋଳେଇକି। ନାଇଁ, ତଣ୍ଟିରେ ଲାଗିବ। ଖାଲି ଶୁଖିଲା ଭାତଟା ଖାଉଛୁ କ'ଣ ବା? ଚାଲନ୍ତୁ ଖାଇବା। ସବୁଠୁ ଫେଭରାଇଟ୍ ହେଲା ଏଇଟା ଶିମ୍ବ ରାଇ। ଆଜି ପୁରା ମାନେ ପଖାଳ ପସରା ହେଇଯାଇଛି। ତରକାରୀରେ ଏଇ ଜିନିଷଟା ହେଉଛି ଆମ ମା ଝିଅଙ୍କ ଫେଭରାଇଟ୍, ସାଇଁଟା, ମୂଳାର ସାଇଁ ଯୋଉ। ସାଙ୍ଗମାନେ, ଖିଆ ପିଆ ସରିଲା। ଦେଖନ୍ତୁ ବିରି, ଏଇଟା ମାନେ ବିଲର ହୁଡ଼ାରେ ହେଇଥିଲା ବିରିଟା। ମାନେ ଧାନ କରିସାରିଲା ପରେ ଯେଉଁ ହୁଡ଼ାରେ ଲଗାନ୍ତି ବିରି, ସେଇଟା। ତାକୁ ଚୁରିବା, କାରଣ ଅଷ୍ଟମୀ ଅଛି ଆଗକୁ। ଘର ବିରି ହେଇଛି, ଆଉ ବାହାର ବିରି କମେ କରିବା। ଚାଲନ୍ତୁ, ବିଲର ହୁଡ଼ାରେ କେତେ ବା ବିରି ହବ? ଏ ଅଳ୍ପ ହେଇଥିଲା। ଆଉ ଏତିକି ଏବେ ଚୁରିବି ଅଷ୍ଟମୀ ପାଇଁ, ଆଉ ଏତିକି ଅଛି। ମାନେ ଏତିକି ପକେଇଥିଲା, ଏତକ ହେଇଛି। ଆଉ ଘୋରଣାରେ ଆକୁ ଚୁରିବା। ବିରି କିଆରି ନାହିଁ, ମାନେ ବିଲ ନା କିଛି ବି ହଉନି, ଧାନ ଛଡ଼ା କିଛି ବି ନାହିଁ। ମାଙ୍କଡ଼ ସବୁ ଖାଇ ଦେଉଛନ୍ତି। ଖାଲି ହୁଡ଼ାରେ ପକେଇ ଦେଇଥିଲା, କେତେ ଅଳ୍ପ ଗଛ, ସେଥିରୁ ଏତିକ ହେଇଯାଇଛି। ଆଉ ନୂଆ ବିରିଟା କଲେ ଭଲ ଅଷ୍ଟମୀରେ। ଚାଲନ୍ତୁ ବିରି ଚୁରିବା। ଆମର ଏ ଘୋରଣାଟା କେତେ ବର୍ଷ ଜାଣିଛନ୍ତି ସାଙ୍ଗମାନେ? ମାନେ ହେଇଗଲାଣି 25 ବର୍ଷ ହେବ। ଏମିତି କାହା ଘରେ ଅଛି କମେଣ୍ଟ କରି କହିବେ ତ। ଆଜିକାଲି ତ ମସିନରେ ସବୁ ହେଇଗଲାଣି। ଦେଖନ୍ତୁ, ପୁରା ହେଇଗଲା। ଏତକ ପୁରା ରେଡ଼ି। ମଶା କ'ଣ ମୋତେ ଖାଇଦେଲେଣି। ଚାଲନ୍ତୁ କାଢ଼ିବା। ହେଇଗଲା ବିରି ଏବେ ଫାଇନାଲି। ସେତକରେ ଏତକ ହେଲା। ପାଛଡ଼ା ପାଛଡ଼ି କଲେ ସବୁ ଗୋଟା ବାହାରିବ, ଗୁଣ୍ଡ ବାହାରିବ, କେତେ କ'ଣ ଅଛି। ତାକୁ ସବୁ ସଫା କରିବା ଆମ ବୋଉ, ମୋତେ ତ ଆସେନି କାମ।
କାମ ସାରୁ ସାରୁ ଦେଖିଲା ବେଳକୁ ଡବାରେ ଛତୁଆ ନାହିଁ। ବୋଲି ଡବାରେ ଛତୁଆ ନାହିଁ। ଚାଲନ୍ତୁ ଛତୁଆ ଟିକେ କରିଦେବା। ଚୁଡ଼ା ଅଳ୍ପ ଭାଜିଦେଲେଣି, ଆଉ ଅଳ୍ପ ଜରିରେ ଅଛି। ଆଉ ଏତକ ଭଜା ସରିଗଲାଣି। ଆଉ ବୁଟ ଗଣ୍ଡେ ଭାଜିଦେବା, ଗହମ ଗଣ୍ଡେ, ଏମିତି ସବୁ ଭଜା ଭାଜି କରିକି ଛତୁଆ ଟିକେ କରିଦେବା। ଆଉ ବୁଟ ଅଧା ପଡ଼ିଛି ଏପଟେ, ଛତୁଆ ଆମର ମାନେ ଚୁଡ଼ା ସବୁ ସରିଲାଣି ଭଜା, ବୁଟ ଏପଟେ ଭାଜି ଦେଇଛି ଟିକେ, ଆଉ ଅଳ୍ପ ଭାଜିଦେଲେଣି, ଅଳ୍ପ ଜରିରେ ଅଛି, ଚାଲିଛି ଆଉ।
କାମ ସରିଲା। ଆରେ ବାସନ ମାଜିବି, କପଡ଼ା ଅଛି ଧୋଇବି ମାଧବର ଦୁଇଟା। ତାପରେ ଘର ଦ୍ୱାର ସବୁ ଧୁଆ ହବ। ଖାଇସାରିଲା ପରେ କାମ କରିଦେବ, ପୁରା ଧଇଁ ସଇଁ ଧଇଁ ସଇଁ ଲାଗୁଛି। ଚାଲନ୍ତୁ ଘର ଦ୍ୱାର ଧୋଇ ଦେଉଛି। ସାଙ୍ଗମାନେ, ଘର ଦ୍ୱାର ସବୁ ଧୁଆ ସରିଲା। ଆଉ ଘର ଦ୍ୱାର ଦେଖେଇବି କ'ଣ? ଆଉ ଧୋଇବାଟା ସେଦିନ ତ ଦେଖେଇଥିଲି, ମାନେ ବୋରିଂ ହେବେ ନା, ଖାଲି ସବୁବେଳେ କ'ଣ ଘର ଦ୍ୱାର ଧୋଇବା ଦେଖାଉଛନ୍ତି। ଆକ୍ଚୁଆଲି ସବୁ କାମ ସରିଲା।
5:30, 6ଟା ହେଇଗଲାଣି, ସନ୍ଧ୍ୟା ମଧ୍ୟ ଦିଆ ସରିଗଲାଣି। ଆମ ସାହିରେ ଆଜି ଭୋଜି ହେଉଛି, ଟିକେ ଗହଳ ଚହଳ ଶୁଭୁଥିବ। ଆଉ ଯେଉଁମାନେ ତ ଭୋଜି ଖାଇବାକୁ ଯିବେ ଯିବେ, ତା ବାବା ହେରିକା। ଆଉ ମୁଁ ତ କେବେ ଯାଏନି ଭୋଜି ଖାଇ କେଉଁଠିକି, ଯାଏନି ତ ଯାଏନି। ଆଉ ଆପଣମାନେ କହିବେ କ'ଣ ପାଇଁ ଯାଉନ? କେବେ ଯାଇନି ତ ଯାଉନି, ଆଉ ସେମିତି କିଛି ରିଜିନ୍ ନାହିଁ। ଭୋଜି ଆକ୍ଚୁଆଲି ମୋତେ ବହୁତ ପ୍ରିୟ, କିନ୍ତୁ କେଉଁଠି ଯାଇକି ବସିକି ଖାଇନି କେବେ, ଯାଇନି ତ ଯାଇନି। ଯଦି ଦେବେ ଟିକେ ଖାଇବା କଥା। ଆଉ ମନଟା ତ ଫୁଲ୍ ଭୋଜି ଖାଇବା ପାଇଁ। ଭୋଜି ମୋତେ 2-3 ଥର ଦେଲେ ମୋ ଦେହ, ଦିନ ଯାକ ଦେଲେ ବି ମୋତେ ବୋର୍ ନାହିଁ, ଏତେ ପ୍ରିୟ ମୋର ପିଲାଦିନୁ। ଆଉ ଏବେ ମାନେ ସାଇରେ ଶାଶୁଘର ହେଲା, ବାହାଘର ହେଇଗଲା, ଆଉ ଯାଇନି କେବେ କୁଆଡ଼େ, ଯାଉନି ବନ୍ଧ ବାଡ଼ି କୁଆଡ଼େ ବି ନାହିଁ, ଭୋଜି ଖାଇବି ଯାଇନି, ଏମିତି ଆଉ ଯାଇନି ତ ଯାଇନି। ଆଉ ମାନେ ଗୋଟେ ଥାଏ ନା, ଯାଇନଥିବ କେବେ ଯିବା ମାନେ ଇଚ୍ଛା ହେବନି। ଆଜି ପୁରା ମୁଣ୍ଡ ଫୁଣ୍ଡ ପୁରା ବାଇଗଣ ରୂପ ହେଇଯାଇଛି, ତେଲ ଫେଲ ନାହିଁ କିଛି। ଆଉ ଦେଖିବା, ଦେଲେ ଟିକେ ଖାଇବା, ନହେଲେ ନାହିଁ। ଆଉ ସନ୍ଧ୍ୟା ହେଇଗଲାଣି। ଆମ ମା ମାନେ ବୋଉ ପାଇଁ ମୋ ପାଇଁ ଖାଇବା ତ ଅଛି, ଆଉ ଖାଇବା କିଛି ତିଆରି କରିବା ଜରୁରତ ନାହିଁ। ଆଉ ସନ୍ଧ୍ୟାବେଳେ କିଛି ଖାଇବା ପାଇଁ ଆଜି ଇଚ୍ଛା ନାହିଁ, ଭୋକ ବି ନାହିଁ, କାରଣ ଖାଇଲା ବେଳକୁ 2ଟା 3ଟା ହେଲାଣି। ଏଠି ସେଠି କାମ ଧନ୍ଦା କରିକି ଆଜି ପୁରା କାମ ପୁରା ଫୁଲ୍। ଗୋଟେ ଦିନ ଏମିତି କାମ ଥାଏ ଜମା ସରେନି ଯେତେ କଲେ ବି, କ'ଣ କରିବା। ବୋପାଲୋ, ଭୋଜି ଖାଇ ଆଇଲା ହାରି, ଦିଦି ପାଇଁ ପାମ୍ପଡ଼ ଧରିକି ଆଇଛି। ମୁହଁଟା ଦେଖାଗଲା, ଦୌଡ଼ିଛି।
ଧୋଇବାକୁ ଯାଇଛି।
ଆଜି ଖୁସିର ଭାଗ୍ୟ। ଆଉ ସାନ ଭାଇ ଥିଲେ ଏମିତି ହବ।
ଏଇ ମୋ ଅକ୍ଷର ଦେଖ ସୁନ୍ଦର।
ତୋ ଅକ୍ଷର କଣ ବାନ୍ଦର କି? ବଢିଆ ସୁନ୍ଦର।
ଏଇଟା ଇ, ଏଇଟା ଅ, ଏଇଟା ଉ, ଏଇଟା ପ୍ଲସ୍ ଚିହ୍ନ। କେତେ ଆଉଛି ତାକୁ।
ନାଇଁ, ଖୁସି ଆଜି ଭୋଜିଟା ଖାଇବ ଜମେଇ ଜମେଇ। ଯା, ସେ ହାତ ଧୋଇବ, ପାଣି ଟ୍ୟାପ୍ ଖୋଲି ଦେଇଥିବ, ଯା ଯା ଯା। ଆଉ ଖଟା, ଆଉ ଖଲି, କ୍ଷୀରି ଆଉ ତରକାରୀ ହେଇନଥିଲା। ଆଉ କ୍ଷୀରି ହେଇଛି। ହଁ, ପାଟି ନେସିକିରି ଆଇଥିଲା, କହିଲା ନାହିଁ।
ଆଉ ପାମ୍ପଡ଼।
ଆଉ କିଛି ହେଇନି ପୁଣି। ଫାଇନାଲି ମୋ ପାଇଁ ଭୋଜି ଆସିଗଲା। ଇଏ ରହିଲା ପନିର ଆଳୁ କଟିକି, ଇଏ କଟିକି ମାନେ ପୋଟଳ, ଇଏ ଖଟା ଭାତ। ମୁଁ ତ ଡାଲି ଖାଇନି, ଆଣିନି। ଆଉ ଇଏ ଜିଲାପି, ବୁନ୍ଦି, କ୍ଷୀରି। ଆଉ ମୋ ପାଇଁ ଯେତିକି ଦରକାର ସଫିସିଏଣ୍ଟ। ଆଉ ମାଧବ ବେଟା ଆମର ଖାଇନି, ବିଶେଷ କରି ତା ପାଇଁ ହିଁ ଅଣା ହେଇଛି। ସିଏ ଭାତ ହିଁ ଖାଇନି, ତାକୁ ଟିକେ ଖୋଇଦେବା ଫାଷ୍ଟ, ତାପରେ ଆମେ ଖାଇବା। ଆକ୍ଚୁଆଲି ଭୋଜି ଖାଇ ସେ ଯାଇଥିଲା, ମାନେ ଯିଏ ଦେଖିଛି ସେ କହୁଛନ୍ତି କ୍ଷୀରି ଖାଇଦେଲା, ଟିକେ ଚାଟିଦେଲା, ପଳେଇ ଆଇଲା। ତା ପାଇଁ ଭାତ ଟିକେ ନେଇଯିବା ନିହାତି ଦରକାର। ତା ମାମା ଖାଇବ, ସେ ଖାଇବ, ମିଶିକି ଖାଇଦେବା। ଅଳ୍ପ ଅଳ୍ପ ସବୁ ଆଣିଛନ୍ତି, ତାକୁ ଟିକେ ଫାଷ୍ଟ ଖୋଇଦେବା, ତାପରେ ଯେଉଁ କଥା। ମୁଁ ଟିକେ ଆଗ ଟେଷ୍ଟ କରିଦେଉଛି। ସେ କୁଆଡ଼େ ବାଟ ଆଡ଼େ ବୁଲୁଛି। କ୍ଷୀରି ଟିକେ ଖାଇଛି, ଆଉ ଭାତ ଜମା ଖାଇନି, ଜମା ପତ୍ରରେ ପକେଇନି।
କିଛି ତ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଟେଷ୍ଟ ତ ସୁପର।
ସବୁ କିଛି ଗୋଳମାଳ ହେଇଯିବ।
କ୍ଷୀରି ବି ସଲିଡ୍ ହେଇଛି। ଆଉ ଜିଲାପି ପୁରା ଫ୍ରେଶ୍ ଆସିଛି, ଆଉ ପନିର ବି ପୁରା ପଡ଼ିଛି।
କରଣ କିନ୍ତୁ ବେଶୀ ସମୟ ହସ୍ପିଟାଲରେ ରହିବା ଉଚିତ ନୁହେଁ। ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରି ତାଙ୍କୁ ମନେ ପକେଇ ଦେବାକୁ ପଡ଼ିବ।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ମାଧବଟାକୁ ଖୋଇବା, ଆସିଲାଣି ସେ। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye. ହାତ ଆଉ ଟେକି ପାରୁନି, ଶୁଙ୍କୁଡ଼ି ହାତ।